ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ। ଏକାଧାରରେ ସେ ଜଣେ ବିଶିଷ୍ଟ ସମାଜସେବୀ। ସେ ଆଉ କେହି ନୁହନ୍ତି, ଉର୍ମିଳା ନର୍ସିଂ ହୋମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଭୟ କୁମାର ଦାସ ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମ।
ଆଜ୍ଞା ନମସ୍କାର।
ନମସ୍କାର ସାର୍, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଅଭୟ ବାବୁ ଆମର, ଆପଣ ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି ବହୁତ ହାଇ ଲେବୁଲର ଗୋଟେ ଜାଗାରେ ଆପଣ ପହଞ୍ଚିଛନ୍ତି, ବେଶ ସୁନାମ ଅର୍ଜନ କରିଛନ୍ତି ସମାଜରେ। କିନ୍ତୁ ଏଇ ସଫଳତା ପଛରେ ଆପଣଙ୍କର ଗୋଟେ କଷ୍ଟଦାୟକ ଜୀବନ ଯାତ୍ରା ଅଛି, ଆମେ ଯେତିକି ଜାଣିଛୁ। କଣ କହିବେ ଆପଣଙ୍କର ଏଇ ସଂଘର୍ଷମୟ ଜୀବନ ଯାତ୍ରା ବିଷୟରେ କଣ କହିବେ?
ଆଜ୍ଞା, ସେ ତ ଗୋଟେ ବିରାଟ ବଡ଼ ହେଉଛି ମାନେ ଷ୍ଟୋରି, ତା ଭିତରେ ମୁଁ ଟିକିଏ ମାତ୍ର ଆପଣମାନଙ୍କୁ କହୁଛି, ଟାଇମ୍ ବି ନାହିଁ। ଆମେ ବାପା ମାଙ୍କର ଏଥିରୁ 11 ଜଣ ପରିବାର ମାନେ ସନ୍ତାନ, 12 ଜଣ ସନ୍ତାନ, 12 ଜଣ ସନ୍ତାନ ଜଣେ ଦେଇ ମରିଯାଇଥିଲେ, ମୁଁ ତାଙ୍କୁ ଦେଖିନି। ଆଉ 11 ଜଣ ଥିଲୁ। 11 ଜଣ ଭିତରୁ ଆମ ବାପା ରେଲୱେ ଚାକିରି କରିଥିଲେ, ସେ ଟୋଟାଲ ଯାଆନ୍ତିନି ଡ୍ୟୁଟି କରିବା ପାଇଁ, ଘରେ ଶୋଇକି ରୁହନ୍ତି। ବୋଉ ତାର ଭିକ୍ଷା ଯେମିତି କରି ସେମିତି ଭିକ୍ଷା ଟାଇପ୍ର କରିକି ଆମକୁ ମଣିଷ କରିଛି। ମଣିଷ କଲା ଭିତରେ ମୋ ବଡ଼ ଭାଇ ଟିକେ ଲାଇନ୍ ଅପ୍ ହେଇଗଲେ। ସିଏ ଦିନରେ ପାଠ ପଢ଼ିବେ, ରାତିରେ ଦିନରେ ପାଠ ପଢ଼ିକି ବୋଲ୍ଡର ଗୋଟେଇବେ। 5ଟା ବେଳେ ବୋଲ୍ଡର ଗୋଟେଇ 10 ଟଙ୍କା ଆଣି ପାଉଁରୁଟି କିଣିକି ଆମକୁ ଖାଇବାକୁ ଦିଅନ୍ତି। ବୋଉ କ'ଣ କରେ ନା କଂସା ବାସନ ଜାଗା ଜୁଗି ସବୁ ବିକିଦେଲା, ଆଉ କିଛି ନଥିଲା, କେବଳ ରହିବା ପାଇଁ ଢିଅଟି ଥିଲା। ସେଇ ଢିଅ ଉପରେ ଆମେ ବଞ୍ଚୁଥିଲୁ। ମୋ ବାପା ଡ୍ୟୁଟି ଯାଉନଥିଲେ। ତାପରେ ବାପାଙ୍କୁ ଏକ୍ସପାୟାର କରିଗଲେ, ମାଆଙ୍କ ପେନସନ୍ ମିଳିଲା। ମାଆଙ୍କ ପେନସନ୍ ପରେ ଭାଇ ବଡ଼ ହେଇଗଲେ, ତାପରେ ଆଉ ଜଣେ ଭାଇ ବଡ଼ ହେଇଗଲେ, ତାପରେ ଆଉ ଜଣେ ଭାଇ ବଡ଼ ହେଇଗଲେ। ତାପରେ ମୁଁ ଯାଇକି ମ୍ୟାଟ୍ରିକ୍ ପାସ୍ କଲି। ମ୍ୟାଟ୍ରିକ୍ ପାସ୍ ପରେ ମୋତେ ITIରେ ଆଡ଼ମିସନ୍ କରେଇଦେଲେ ମୋ ଭାଇ। ସେତେବେଳକୁ ଆମର ଗୋଟେ ପ୍ୟାଣ୍ଟ ସାର୍ଟ ବି ନଥିଲା। ମୋ ଭାଇଙ୍କର ଗୋଟିଏ ପ୍ୟାଣ୍ଟ ଥିଲା, ସେଇ ପ୍ୟାଣ୍ଟଟିକୁ ମୁଁ ପିନ୍ଧିକି ମୋ ଜୀବନ ଯାପନ କରୁଛି। ଆଖିରୁ ଲୁହ ଗଡ଼ି ଆସୁଛି। ସେ ଦୃଶ୍ୟ ମୁଁ ଭୁଲି ପାରୁନଥିଲି। ଆପଣମାନେ ବୁଝିପାରୁଥିବେ, ଆନିକଟ ପାଖରୁ ଖପୁରିଆ ମୁଁ ଚାଲି ଚାଲିକା ଯିବା ଆସିବା କରୁଥିଲି ମୋ ଜୀବନରେ। ବି ସାଇକେଲ ବି ମୋ ପାଖରେ ନଥିଲା। ସେତେବେଳକୁ ମୁଁ ଯାଉଥିଲି ଚାଲି ଚାଲିକା, ମର୍ଣ୍ଣିଂ ୱାକ୍ ହେଇଯାଉଥିଲା, ତା ଦେହରେ ମୁଁ ପାଠ ପଢ଼ୁଥିଲି। ମୁଁ ଏ କ୍ଲାସ୍ ବି ପାଇଲି। ପାଇଲା ପରେ ମୁଁ ପଳେଇଲି ବମ୍ବେ ପଳେଇଲି। ବମ୍ବେ ଯାଇ ଗୋଟେ ଆର୍ଟ ଥିଲା ଜୟପାନ ପ୍ରାଇଭେଟ ଲିମିଟେଡ଼ରେ ମୁଁ କାମ କଲି। ମୁଁ ସେଠି ସଞ୍ଚୟ କରିଥିଲି, 3 ଲକ୍ଷ ଟଙ୍କା ସଞ୍ଚୟ କରିଥିଲି। ସେତିକିବେଳେ ଆମର କରୋନା ମହା ଯେଉଁ ଆମର ଆସିଗଲା, ବାତ୍ୟା ଆସିଗଲା। ବାତ୍ୟା ପରେ ମୋତେ ଏତେ ଟିଭି ଦେଖି ସେଠିକା ଲୋକ କହିଲେ, ମୁଁ ସାଙ୍ଗେ ସାଙ୍ଗେ ବାପସ ଆସିଲି। ଆସିଲା ପରେ ମୁଁ ଦେଖିଲି କିଛି ଘରେ ନାହିଁ, ଗଛ ଫଛ ସବୁ ଉପୁଡ଼ି ଯାଇଛି। ଆମେ ସବୁ ଭାଇମାନେ ମିଶି ସବୁ କାମ ଫାମ କଲୁ। ତାପରେ ଭାଇ 29, ଆଜି ସେ ଦୃଶ୍ୟଟା ବି ମନେ ପଡ଼ୁଛି, ଆପଣ ଆଖିରୁ ଲୁହ ଗଡ଼ି ଆସିବ। 29 ତାରିଖ, ମୁଁ 29 ତାରିଖ ଟିକେଟ୍ ହେଇଥିଲା ବମ୍ବେ ପଳେଇ ବୋଲି, ଭାଇ ବ୍ରହ୍ମପୁର ପଳେଇଥିଲେ। 28 ତାରିଖ ମୁଁ ଫୋନ୍ କଲି, ଭାଇ 29 ତାରିଖ ମୁଁ ପଳଉଛି, ଆପଣ କେତେବେଳେ ଆସିବେ? ମୋ ଟ୍ରେନ୍ ଏତିକି ସାଢ଼େ ନାଁରେ ମୁଁ ସକାଳୁ ଯାଇ ପହଞ୍ଚିଯିବି। କିନ୍ତୁ ଦୁର୍ଭାଗ୍ୟବଶତଃ 12ଟା ବେଳେ କାରରେ ଫେରୁଥିଲେ, ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା ବଡ଼ ଭାଇଙ୍କର। ନିଜେ ସକ୍ଷମ, ତାପରେ ନିଜେ ଗୋଡ଼ରେ ଫାଷ୍ଟ ମେଡ଼ିସିନ ଷ୍ଟୋରଟି ଆରମ୍ଭ କଲି। ମେଡ଼ିସିନ ଷ୍ଟୋରଟି ଆରମ୍ଭ କଲା ପରେ ମୋ ବୋଉକୁ ହେଇଗଲା ଟିଟାନାସ୍। ମୋ ବୋଉକୁ ଯେତେବେଳେ ଟିଟାନାସ୍ ହେଇଗଲା, କୌଣସି ନର୍ସିଂ, କୌଣସି ଲୋକ, କୌଣସି ଇଏ ଆମକୁ ଛୁଇଁଲେନି। କିନ୍ତୁ ଆମେ ମାନେ ମୋ ବୋଉ ଠିକ୍ ହୋଲି ଦିନ ମୋ ଗୋଡ଼ ଉପରେ ବସିଛି, ତାର ଜିଭ ତଳକୁ ତଳକୁ ଯାଉଛି। ସେ ଦୃଶ୍ୟ କହିଲେ ଆପଣ ବି କାନ୍ଦି ପକେଇବେ। ମୋ ବୋଉ କହିଲା, ବାପାରେ ତୋ କତିରେ ତ ପଇସା ନାହିଁ, ନହେଲେ ଗୋଟେ ଏମିତି ସଂସ୍ଥା କରନ୍ତୁ ଗରିବ ବଡ଼ ଲୋକଙ୍କର ଭେଦ କିଛି ରହିବନି। ମୁଁ ସେତେବେଳୁ ଆଜ୍ଞା ଭୁବନେଶ୍ୱରରେ ଚାକିରି କରୁଥିଲି 500 ଟଙ୍କା ଗୋଟେ ସିରିଞ୍ଜ କମ୍ପାନୀରେ। ମୁଁ ସେଠୁ ଆସିଲି, ମୋ ବୋଉର ଶବ ସଂସ୍କାର ହେଲା। ସଂସ୍କାର ପରେ ମୁଁ ନିଜ ଗୋଡ଼ରେ ଠିଆ ହେବାକୁ ଗୋଟେ ମେଡ଼ିସିନ ଷ୍ଟୋର କରିଲି। ମେଡ଼ିସିନ ଷ୍ଟୋର କଲା ପରେ ଗୋଟିଏ ଦେବଦୂତ ସାଜିକି ମୋ ଜୀବନରେ ଜଣେ ଆସିଲେ, ମୋତେ 3 ଲକ୍ଷ ସାହାଯ୍ୟ କଲେ। ମୁଁ ବ୍ୟାଙ୍କ ମ୍ୟାନେଜର, ମୁଁ ସେଇଠୁ ଉଠିବା ଆରମ୍ଭ କଲି। ତାପରେ ଉର୍ମିଳା ନର୍ସିଂହୋମ ଷ୍ଟାର୍ଟ କଲି। ଉର୍ମିଳା ନର୍ସିଂହୋମ ଷ୍ଟାର୍ଟ କଲା ପରେ ମୁଁ ଆଉ ପଛକୁ ଚାହିଁବାକୁ ଆଉ ଚେଷ୍ଟା କରୁନି। ମୁଁ ଭଗବାନଙ୍କ ପାଖରେ, ମୋ ମାଆଙ୍କ ପାଖରେ, ମୋ ମା ଆଜି ସ୍ୱର୍ଗ ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ତାଙ୍କ ଋଣ ଶୁଝିପାରୁନି। ତାଙ୍କ ଆଶୀର୍ବାଦରୁ ମୁଁ ଏତେ ଉପରକୁ ପଳେଇଛି, ଆଉ ତଳକୁ ଆଉ ଅନେଇବାକୁ ଆଉ ସମୟ ନାହିଁ କି ମୁଁ ଗର୍ବ ବି କରୁନି।
ପ୍ରଶ୍ନ ଅଭୟ ବାବୁ ଆପଣଙ୍କୁ ଆମର ରହିବ, ଆପଣଙ୍କର ନର୍ସିଂ ହୋମ ଦୀର୍ଘ ଆଜି କେତେ ବର୍ଷ ହେଇଗଲାଣି ତଥାପି?
25 ବର୍ଷ ହେଇଗଲାଣି।
25 ବର୍ଷ ହେଇଗଲାଣି।
ଆ ଭିତରେ ବହୁତ ଗୁଡ଼ିଏ ଅପରେସନ ବି କରିସାରିଲେଣି, ବହୁତ ଗୁଡ଼ିଏ କ୍ରିଟିକାଲ ଅପରେସନ ଯୋଉଟା କି ରୋଗୀର ଜୀବନ ଯିବା ଉପରେ ନିର୍ଭର କରେ, ସେଇ ସବୁ ହ୍ୟାଣ୍ଡେଲ କଲେଣି। କଣ କହିବେ ଏଇ ଅଭିଜ୍ଞତା, ଦୀର୍ଘ 25 ବର୍ଷର ଅଭିଜ୍ଞତା?
ମୁଁ ଏଇଟା 25 ବର୍ଷରେ 5ଟି କେସ୍, ଆପଣମାନେ ଶୁଣିଲେ ହସିବେ, ମୁଁ ବି ହସୁଛି। ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, 25 ବର୍ଷ ହେଲା ଗୋଟିଏ ଲୋକ କେହି ମରିନାହାନ୍ତି, ଗୋଟିଏ ଲୋକ କେହି ଡେଥ୍ ମାନେ ହେଇନି, ଗୋଟିଏ ଥାନାରେ ଏଫଆଇଆର ମଧ୍ୟ ହେଇନି, କିନ୍ତୁ କୌଣସି ପ୍ରକାର ଅଭିଯୋଗ ଉର୍ମିଳା ନାଁରେ ଆଜି ଯାକେ ଯାଇନି 25 ବର୍ଷରେ। ଦୃଢ଼ତା ସହିତ ମୁଁ ଦାବି କରିକି ଏଠି କହୁଛି। ଏକ ଦ୍ୱିତୀୟତଃ, ମୋର ଗୋଟିଏ ଟୁକୁନି ପ୍ରଧାନ ଛେଣ୍ଡିପଦା ଗାଁରେ ଗୋଟିଏ ଥିଲା, ଆପଣମାନେ ଶୁଣିଲେ ଆଖିରେ ଲୁହ ରହିବନି। ଢିଅ ବନ୍ଧା ପକେଇ 40,000 ଟଙ୍କା ଧରି କଟକ ଏକ ଗଡ଼େଇ ଭୁବନେଶ୍ୱର ଏକ ବଡ଼ ନର୍ସିଂହୋମ ଯାଇଥିଲା ଅପରେସନ ହେବା ପାଇଁ। ଛୁଆକୁ ସେ କ୍ଷୀର ଦେଇପାରୁନଥିଲା। ସେଦିନ ଗୋଟେ ଗଣମାଧ୍ୟମରେ ମୋର ମେନ୍ ପେଜରେ ବାହାରିଥିଲା ବିଜୁ କୃଷକ କଲ୍ୟାଣ ଯୋଜନା, ସେଠି ତାକୁ ଆଲାଉ କରୁନଥିଲେ। 40,000 ଟେଷ୍ଟ କରିଦେଲେ। ସିଏ ସେଦିନ ପଢ଼ିକି ଆସି ମୋ ଗୋଡ଼ ତଳେ ପଡ଼ିଲା, ବାବୁ ମୋତେ ବଞ୍ଚା। ମୁଁ କହିଲି, କ'ଣ ହେଇଛି ତମର? ଏଇଆ ହେଇଛି। ମୁଁ ଏତେ ତ ଗୁଡ଼ାଏ ପଇସା ଲାଗିବ ନା, ସିଏ 1.5 ଲକ୍ଷ କହିଲେ, ଆମେ 1.5 ଲକ୍ଷ କେଉଁଠୁ ଆଣିବୁ, ଗରିବ ଲୋକ। ମୁଁ କହିଲି କେତେ ଆଣିପାରିବ? ନା ଆମେ କିଛି ଆଣିବୁ। ମୁଁ କ'ଣ ଅଛି ତ ମୋ ପାଖରେ? ଦେଖିଲା ବେଳକୁ ତାଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ଟି ଅଛି। ମୁଁ କହିଲି ଯାଉ ମୋ ହାତରୁ 28,000, ବୋଉ ତ ମନା କରିଛି ଗରିବ ଲୋକଙ୍କୁ ଫେରେଇବୁନୁ। ମୁଁ 28,000 ଟଙ୍କାର ଅପରେସନ୍ କରିଥିଲି, 9 ଘଣ୍ଟା ଲାଗିଥିଲା ତାକୁ, 8 ଜଣ ଡକ୍ଟର ଲାଗିଥିଲେ, ଏଠି ପ୍ଲାଷ୍ଟିକ୍ ସର୍ଜରୀ ଲାଗିଲା ତାର। ସେ ଝିଅକୁ ମାଆକୁ କ୍ଷୀର ଦେଇପାରିଲା। 31ଟା ଷ୍ଟୋନ୍ ବାହାରିଲା, ଏତେ ବଡ଼ ବଡ଼ ଷ୍ଟୋନ୍। ଆଜିକା ହଇଚଇ ସୃଷ୍ଟି କରିଦେଲା ଓଡ଼ିଶାରେ, ଯେଉଁଟାକି ନ୍ୟୁଜ୍ ପେପର ଏବେ ବି ଅଛି, ଆପଣ ମରା ହେଇଛି ଦେଖିପାରେ, ହଇଚଇ ସୃଷ୍ଟି କରିଦେଲା। ସେଇନଠୁ ଅଭୟ ଦାସର ନାଁ ସେଇନଠୁ ଫୁଟିଲା। ସିଏ ତାଙ୍କ ଗାଁରେ ଯଦି ଝାଡ଼ା ହେଲେ ନା ଉର୍ମିଳା, ଆଉ ସିଏ ଗଲାବେଳେ ମୋ ଗୋଡ଼ ତଳେ ପଡ଼ିଗଲା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି କହୁଛି, 131ଟି ଷ୍ଟୋନ୍ ବାହାରିଥିଲା। ଏଇଟା ହେଉଛି କେନ୍ଦ୍ରାପଡ଼ା କେସ୍ଟା।
ଆଜିକି କେତେ ଅପରେସନ ହେଲାଣି?
ଆଜିକି 20 ବର୍ଷ, 25 ବର୍ଷର କେତେ ହିସାବ ରଖିବି ଆପଣ କୁହନ୍ତୁ? ଏଇଟା ତ ହିସାବ ରଖି ହବନି। ତେଣୁ ବହୁତ ମ୍ୟାକ୍ସିମମ୍ ବହୁତ ବଡ଼ ବଡ଼ କ୍ୟାନ୍ସର ଅପରେସନ ଜଣେ କହିଲା ତାକୁ ଘରୋଇ ନର୍ସିଂ କ୍ୟାନ୍ସର ଡିପାର୍ଟମେଣ୍ଟ ହସ୍ପିଟାଲ, ତାକୁ କହିଲା 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ମୁଁ ତାକୁ 19,000 ଟଙ୍କାର ଅପରେସନ କଲି। ତାହେଲେ ଏଇ କଟା ବି ହେଇଛି ଏଇଠି ଯାକେ, ଆଜି ଯାକେ ବଞ୍ଚିଛି। କ୍ୟାନ୍ସର ବି ମୁଁ ଏକ ନମ୍ବର ଅଛି, ଗାଇନିଂରେ ବି ଏକ ନମ୍ବର ଅଛି, ସର୍ଜରୀ ବି ଏକ ନମ୍ବର ଅଛି।
ଅଭୟ ବାବୁ, ଯୋଉ ବିଜୁ କୃଷକ କଲ୍ୟାଣ ଯୋଜନା କହିଲେ, କଣ କହିବେ? ବିଜୁ କୃଷକ କଲ୍ୟାଣ ଯୋଜନାରେ ଆକ୍ଚୁଆଲି ରୋଗୀମାନଙ୍କ ପାଇଁ କିଭଳି ଭାବରେ ରିହାବିଲେସନ ଅଛି, କିମ୍ବା ଆପଣ ଏଇ ଯୋଜନାକୁ ବ୍ୟବହାର କରିକି କେମିତି କଣ ରୋଗୀମାନଙ୍କ ପାଇଁ ଆପଣ ସେବା ଯୋଗେଇ ଆସୁଛନ୍ତି?
ମୁଁ ଆଗେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯେଉଁ କାର୍ଡ଼ଟି ଗରିବ ଲୋକମାନଙ୍କ ପାଇଁ କାଢ଼ିଛନ୍ତି, ବିଜୁ କୃଷକ କଲ୍ୟାଣ ଯୋଜନା। ସ୍ତ୍ରୀ ଲୋକଙ୍କ ପାଇଁ 7,000, ପୁରୁଷଙ୍କ ପାଇଁ 5 ଲକ୍ଷ, 12 ଲକ୍ଷ ଟଙ୍କା ରହୁଛି ଏଇ କାର୍ଡ଼ରେ। ସ୍ତ୍ରୀ ଲୋକମାନେ 7 ଲକ୍ଷରେ ଟ୍ରିଟମେଣ୍ଟ ହେଇପାରିବେ, ରୋଗ ନେଇକି ନୁହଁ ଯେ ଏକାଥରେ 7 ଲକ୍ଷଟା ଇଏ କରିଦେବେ, ରୋଗ ନେଇକି, ଗାଇନି ନେଇକି, ଇଏ ନେଇକି। ଆମେ ଏଇ କାର୍ଡ଼ରେ ବହୁତ ନା ଲୋକ ଜାଣିନଥିଲେ କାର୍ଡ଼ କ'ଣ କାମ ଦଉଛି କି କ'ଣ କରୁଛି, କେହି ଜାଣିନଥିଲେ। ମୁଁ ମିନିମମ୍ 20 ଲକ୍ଷ ପାଖାପାଖି ଖର୍ଚ୍ଚ କରି ହୋର୍ଡିଂ ମାରିକି ଚାରିଆଡ଼େ ଅଲ୍ ଓଡ଼ିଶାରେ ମାର୍କେଟିଂ କରିକି ଏଇଟା ଲୋକଙ୍କ ପାଖରେ ପହଞ୍ଚେଇଲି। ଲୋକ ଦଲାଲି ମାନେ କହିବେ ଏ କାର୍ଡ଼ ନେଲେ ଅପରେସନ ପିଜି ଷ୍ଟୁଡେଣ୍ଟ କରୁଛନ୍ତି। ମୁଁ ଯେଉଁମାନେ କୁହନ୍ତି, ମୁଁ ସେଇମାନଙ୍କୁ ଜବରଦସ୍ତ ଆଣେ, ଆଣିକି ଅପରେସନ କରି ତାଙ୍କୁ ଭଲ କରି ଛାଡ଼େ। ସିଏ 10ଟା ପେସେଣ୍ଟ ଆଣିଲେ, ସେଠୁ ଲୋକ ଜାଣିପାରିଲେ ଯେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଠିକ୍ ଅପରେସନ ହେଉଛି। ଯେତେବେଳେ ଏଇଟା ଜାଣିପାରିଲେ, ଆମେ ଜଣେ ଜଣେ ପେସେଣ୍ଟ ଯେତେବେଳେ ଆସିବ, ସେ ବିଜୁ କୃଷକ କାର୍ଡ଼ଟି ଦେବ, ଆମେ ସେଟା ସବ୍ କରିବୁ। ସବ୍ କଲା ପରେ ତାଙ୍କର ଧର ହାର୍ନିଆ ଅଛି, ହାର୍ନିଆ ଧର 15,000 ଟଙ୍କା, ଗଭର୍ଣ୍ଣମେଣ୍ଟ ନେଇଗଲା 10%, ଆଉ ବାକି ରହିଲା ଯାହା ଆମକୁ ମିଳିବ ସେତିକି। ଆମେ ସେଇ କେସ୍ ମାଗଣାରେ ସେତିକି ଇଏରେ ଆମେ ଅପରେସନ କରିକି ଛାଡ଼ିବୁ। ଯୋଉଟାକି ଆଜିକା ଡେଟ୍ରେ ବିଜୁ କୃଷକ ଯୋଜନାଟା ବନ୍ଦ ହେବାକୁ ବସିଲାଣି, କଟକ ସିଡିଏମଙ୍କ ଅଫିସ ଥ୍ରୁରୁ ବନ୍ଦ ହେବାକୁ ବସିଲାଣି। ଏଇଟା କୋଉ କୋଉ ଗୋଷ୍ଠୀ ଚଲେଇଛନ୍ତି, କ'ଣ ଚଲେଇଛନ୍ତି ଆମେ ଜାଣିନୁ। ଏଇଟା ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ, ସବୁ ଲେବୁଲରେ ଆମେ ଚିଠି ଦେଇସାରିଲୁଣୁ, ଏଇଟା ଇନକ୍ୱାରି ଜୋରସୋର ଚାଲିଛି।
ଅଭୟ ବାବୁ, ଯୋଉ କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ହଉଛି, ଆପଣ ଜାଣିଥିବେ, ଆପଣ ବି ଜାଣିଛନ୍ତି ଆମ ସୋସାଇଟିରେ ବହୁତ ବୁଲା ଗାଈ ଗୋରୁ କୁକୁର ବୁଲୁଛନ୍ତି।
ଗୋରୁ ବୁଲୁଛନ୍ତି।
ସେମାନଙ୍କ ପେଟକୁ ଆଜ୍ଞା କିଏ ଜାଣୁଛି? ତାଙ୍କ ଭୋକଟା କେହି ଜାଣୁନାହାନ୍ତି, କାହିଁକିନା ତାଙ୍କ ପେଟର ଭୋକଟା ସେ କହିପାରୁନାହାନ୍ତି।
କେହି ଚିହ୍ନୁନାହାନ୍ତି।
କିନ୍ତୁ ଆମେ ଗଲା ବର୍ଷ ବି ଦେଖିଥିଲୁ, ଆପଣ ଆପଣଙ୍କ ସୋସିଆଲ ମିଡିଆରେ ବାହାରିଥିଲା କିଛିଟା, ଆପଣ ସେମାନଙ୍କୁ ଖାଇବା ପାନୀୟ ଏସବୁ ଯୋଗେଇ ଆସୁଛନ୍ତି। କଣ କହିବେ ଏ ବିଷୟରେ, ଆଉ ଆଗକୁ କଣ ଏଥିପାଇଁ ଆପଣ ପଦକ୍ଷେପ ନେବେ?
ଆଜ୍ଞା, ମୁଁ ଫାଷ୍ଟ ଗାଁରେ ଥିଲି ବର୍ଚଣା ଚଣ୍ଡିଖୋଲ ମହାବିନାୟକ ସେଠି ବହୁତ କମ୍ ଦୂର। ମୋତେ ଲୋକ ଆସି କହିଲେ ସେ ଲୋକ ଖାଇବାକୁ ପାଉନି। ଯେତେବେଳେ ଲୋକ ଯେଉଁ ଗାଈ ଗୋରୁ ଏମାନେ ଯେଉଁ ମାଙ୍କଡ଼ ଖାଇବାକୁ ପାଉନାହାନ୍ତି, ମାନେ ପଡ଼ୁଛନ୍ତି, ମୁଁ ସକାଳୁ 10 କୁଇଣ୍ଟାଲ କଖାରୁ, 10 କୁଇଣ୍ଟାଲ ତରଭୁଜ ଆଉ ଏମିତି ସବୁ ପନିପରିବା, ବିସ୍କୁଟ ଫିସ୍କୁଟ ନେଇ ଖାଇବାକୁ ଦେଲି, ପାଣି ପିଇବାକୁ ଦେଲି। ଆର ବର୍ଷ ବହୁତ ଗୋରୁ ଗାଈ ଆଉ କୁକୁରମାନଙ୍କର ସେବା କରିଛି। ମୁଁ ଏ ବର୍ଷ ଷ୍ଟେପ୍ ନେଇଛି, ଟିକେ ଅସୁବିଧା ଅଛି ବୋଲି ମୁଁ ଯାଇପାରିନି। ମୁଁ ନିଶ୍ଚିନ୍ତ ଯିବି, ମହାବିନାୟକ ଯିବି, ଆଉ ଯିବି ତାରାତାରିଣୀ ଯିବି। ଏମାନଙ୍କୁ ଯାଇକି ସେଠାକାରେ ଯେତେ ପଶୁ ପକ୍ଷୀ ଅଛନ୍ତି, ଲକଡାଉନକୁ ଭୟ ନ କରିକି ସେମାନଙ୍କୁ ଖାଇବାକୁ ଦେଇକି ତାଙ୍କୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବି।
ଏ ଯୋଉ କରୋନା ମହାମାରୀର ଯୋଉ କୋଭିଡ ଟୀକା ଆମେ ଶୁଣିଛୁ, ଏଇ କିଛି ଦିନ ତଳେ ଯେତେବେଳେ ଟୀକା ଦିଆହଉଥିଲା ବହୁତ ଲୋକଙ୍କୁ ଆପଣ ମାଗଣାରେ ବି ଦେଇଛନ୍ତି, କିଛି କିନ୍ନର ଗୋଷ୍ଠୀଙ୍କୁ ମଧ୍ୟ ମାଗଣାରେ ଟୀକାକରଣ କରିଛନ୍ତି। କଣ କହିବେ ସେ ଟୀକାକରଣ ବିଷୟରେ, ଆଗକୁ କଣ ପ୍ଲାନିଂ ଅଛି?
ଆଜ୍ଞା, ମୋ ବୋଉର ସ୍ୱପ୍ନ ଥିଲା, ମୁଁ କହିଲି ଏଇଠି ପୂରଣ କରିବି ଟୀକା। ଟୀକାଟା ମୁଁ ଯେତେବେଳେ ଆସିଲି, 100 ଭାଇଲି ବୁକିଂ କଲି, କିନ୍ନର, ଗରିବ ଶ୍ରେଣୀ ଲୋକ, ମଜୁର ଲୋକ, ଏମାନଙ୍କୁ ମୁଁ ମାଗଣାରେ ଟୀକା ଦେଲି। ମାଗଣାରେ ଟୀକା ଦେଲି। ଟୀକା ଆଜ୍ଞା ଦେଲେ ବି ଓଡ଼ିଶାର ଲୋକମାନଙ୍କ ତ ଗୋଡ଼ ଟାଣିବାରେ କିଛି କମ୍ ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ହାଇଲାଇଟ୍ ହେଇଗଲି, ସମସ୍ତେ ମୋ ପଛରେ ପଡ଼ିଗଲେ। କିନ୍ତୁ ଆଜ୍ଞା କିଛି କରିପାରିଲେନି, କାରଣ ମୋ ବୋଉର ମୋ ଉପରେ ଆଶୀର୍ବାଦ ଅଛି। ମୁଁ ଚାଲିଛି। ଏଇଥର ବି କହିଛି, 18 ବର୍ଷ ଟୀକା ଯଦି ମୁଁ ଫାଷ୍ଟ ପାଇଲି, 18 ବର୍ଷ ପ୍ରଥମ ଦିନ ଯେତେ ଲୋକ ଆସିବେ।
ବହୁତ କିଛି କଥା ଆମେ ଆପଣଙ୍କ ସହିତ ଆଲୋଚନା କଲେ। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଏତେ ସବୁ ଜୀବନରେ ସଫଳତା ପାଇଲା ପରେ ବର୍ତ୍ତମାନ ଭାବୁଛନ୍ତି କି ଆଉ କିଛି ସ୍ୱପ୍ନ ବାକି ରହିଯାଇଛି ଯୋଉଟା କି କରିବା ପାଇଁ ଆପଣ ସବୁବେଳେ ଚିନ୍ତା କରୁଛନ୍ତି? କଣ କହିବେ ସେ ବିଷୟରେ?
ନା ଆଜ୍ଞା, ସବୁ ସ୍ୱପ୍ନ ପୂରଣ ହେଇଗଲାଣି, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ଆଉ କିଛି ନାହିଁ। ନାହିଁ ବୋଲି କ'ଣ, ମୁଁ ଦିଲ୍ଲୀରେ ଗୋଟେ ସ୍କୁଲ ଖୋଲିଛି, ଆପଣମାନେ ଜାଣିନଥିବେ, ଗୁଡ଼ଗାଁରେ। ସେ ଅନାଥ ଆଶ୍ରମ, 100 ପିଲା ସେଠି ରହି ପାଠ ପଢୁଛନ୍ତି। ମୋ ମାସକୁ ମାସ ଖର୍ଚ୍ଚ ସେଠି ଯାଉଛି। ଏକ 70 ଜଣ ବିଧବା ସ୍ତ୍ରୀ ଲୋକ ସେଠି ରହିଛନ୍ତି, ଯିଏକି ମୁଁ ସିଲେଇ ମେସିନ୍ ସେମାନଙ୍କୁ ଯୋଗେଇ ଦେଇଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ ୱେଲଫେୟାର ତରଫରୁ। ମୁଁ ସେଠି ଅଛି ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ। ରାଷ୍ଟ୍ର ଗୌରବ ସମ୍ମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ ତରଫରୁ ବି ମିଳିଛି। ଆଉ ଲକ୍ଷ୍ମୀନାରାୟଣ ତ୍ରିପାଠୀ ବି ମୋତେ ପ୍ରାଇଜ୍ ଦେଇଛନ୍ତି। ବହୁତ ଦିଲ୍ଲୀରେ ମୁଁ ବହୁତ କ'ଣ ମାନେ ଇଏରେ ମୁଁ ପ୍ରାଇଜ୍ ପାଇଛି, ଆଉ ଦିଲ୍ଲୀରେ ମୋତେ ବହୁତ ଲୋକ ଜାଣିଛନ୍ତି।
ନମସ୍କାର, ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ ଆଜି ଉର୍ମିଳା ନର୍ସିଂ ହୋମ୍ରେ ସ୍ୱାଗତ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ସାନ ଭାଇ ଅଭୟ ଦାସ, ଉର୍ମିଳା ନର୍ସିଂ ହୋମ୍ର ମାଲିକ। ତା ବିଷୟରେ ତ କହିବି ତ ବହୁତ କିଛି କହିବାର ଅଛି, କିନ୍ତୁ ମୁଁ ଯେବେଠୁ ତାକୁ ଜାଣିଲି, ଗୋଟେ ବିଶାଳ ହୃଦୟ, ଉଦାର ଚିନ୍ତାଧାରା ଗରିବ ଲୋକମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ। ଯାହା ହଉ ଖୁସି ଲାଗିଲା। ଟୀକା ଦେବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛି। ସରକାରଙ୍କର ଯେତୋଟି ବି ସବୁ ମାଗଣା ରହିଛି କାର୍ଡ଼ ସୁବିଧା, ସବୁଯାକ ତା ନର୍ସିଂ ହୋମ୍ରେ ଆପ୍ଲିକେବଲ୍ ହେଉଛି। ତ ଠାକୁରଙ୍କୁ ଡାକୁଛି, ତା ନର୍ସିଂ ହୋମ୍ ଆଉ ତା ଚିନ୍ତାଧାରା, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ତାକୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ସେ ନାଁ କରୁ, ଯାହା ତା ଚିନ୍ତାଧାରା ଅଛି, ଯାହା ତା ମନ ଭିତରେ ଅଛି।
ଆଜ୍ଞା ନମସ୍କାର। ଓଡ଼ିଶା ପ୍ଲସ୍ ବହୁତ ଆଗକୁ ଯାଉ, ଘରେ ଘରେ ପହଞ୍ଚୁ। ଓଡ଼ିଶା ପ୍ଲସ୍ ଏମିତି ଗୋଟେ ମାନେ ସତ ନ୍ୟୁଜ୍ ଲୋକମାନଙ୍କ ସାମ୍ନାକୁ ଆଣୁଛି, ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶା ପ୍ଲସ୍ ଆଗାମୀ ଦିନରେ ଆହୁରି ଉପରକୁ ଯିବ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଅଭୟ ବାବୁ। ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସମସ୍ତ ପ୍ରଶ୍ନର, ତାହା ବି ବେଶ ସଚୋଟ ଭାବରେ। ଆଶା କରୁଛୁ ତାଙ୍କର ସବୁ ସ୍ୱପ୍ନ ପୂରଣ ହଉ, ତାଙ୍କ ଚଲାପଥ କୁସୁମିତ ହଉ, ଆଉ ତାଙ୍କ ସ୍ୱପ୍ନ ବି ମଧ୍ୟ ପୂରଣ ହଉ, ଏତିକି ଆମ ଓଡ଼ିଶା ପ୍ଲସ୍ ଟିମ୍ ପ୍ରାର୍ଥନା କରିବ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।